ଜନମତ ଜଣିଏ ଲୋକ ପାଣ୍ଡିଆନ ହାତ ହଲେଇବେ ଆଉ ସମସ୍ତେ ତଳେ ଚେୟାର ଟେବୁଲ ସାଇଜ୍ କରିବେ। ଯେଉଁଟା ସତ୍ୟ କଥା, ସେଇଟା ଜିନିଷ ଅଛି। ଯିଏ ବିଧାୟକ, ଯାହାକୁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ତାର ନାଇଁ ଷ୍ଟେଜ୍ ଦିପଦ କହିପାରିବନି, ସେ ଷ୍ଟେଜ୍ ବସିପାରିବନି। ଷ୍ଟେଜ୍ କିଏ ବସିବ ନା ବିକେ ପାଣ୍ଡିଆନ ବସିବେ ଆଉ ସେ ଏକୁଟିଆ କହିବେ। ମାନେ ପୁରା ହିଟଲର ଶାସନ ଜଣେ। ବିଜେପିର ଗୋଟିଏ ଟାର୍ଗେଟ୍ ଥିଲା, ଓଡ଼ିଆ ଅସ୍ମିତା କଥା କହୁଥିଲେ, ସେକେଣ୍ଡ କଥା ପାଣ୍ଡିଆନ କହୁଥିଲେ। କ'ଣଟା କଲେ ବିଜେପି ବାଲା? ଗାଦିକୁ ଆସିଲା ପରେ କେଉଁ ଶାସନ କରୁଛନ୍ତି? ପାଣ୍ଡିଆନ ଯଦି ତାମିଲ ଶାସନ କରୁଥିଲା, ମାନେ ଗୁଜରାଟ ଶାସନ କରୁଛନ୍ତି। କ'ଣ କହୁଥିଲେ ପାଣ୍ଡିଆନ? ପାଣ୍ଡିଆନ କ'ଣ ପାଣ୍ଡିଆନର ଉପାଡ଼ି ପାରିଲେ? କିଏ ପାଣ୍ଡିଆନ ଆଜ୍ଞା ହେଲେ ହେଡ଼୍ ଆଉ ଟେଲ୍। ସେ ଗୋଟିଏ କଏନ୍ ଦୁଇ ପଟ ଖେଳ ଖେଳୁଛନ୍ତି। ଯାହାକୁ ଯେଉଁଟା ଦରକାର, କାହାକୁ ହେଡ଼୍ ଦରକାର, କାହାକୁ ଟେଲ୍ ଦରକାର, ସେ ଦୁଇ ପଟ ଖେଳ ଖେଳୁଛନ୍ତି। ସମସ୍ତେ ଜାଣିଛନ୍ତି କି ବିଜେପି ଜିତେଇବାରେ ଆଉ ବିଜେଡ଼ିକୁ ହରେଇବାରେ କାହାର ହାତ ଅଛି। ସମସ୍ତେ ଭଲ ଜାଣିଛନ୍ତି ଆଜ୍ଞା। ବର୍ତ୍ତମାନ ଯେଉଁ ଜିନିଷ ଚାଲିଛି, ଯେଉଁ ପାଣ୍ଡିଆନଙ୍କ କଥା କହୁଛନ୍ତି, ଯିଏ ବର୍ତ୍ତମାନ ଯାହାକୁ ହାତରେ ନବୀନ ବାବୁ ପୁରା ଶାସନ ଗାଦି ଟେକି ଦେଇଥିଲେ, ସେ ଆଜ୍ଞା ସେଣ୍ଟରରେ ଆଜ୍ଞା ଅମିତ ଶାହଙ୍କ ସହିତ ମିଶିକି, ହାତ ମିଶେଇକି ଓଡ଼ିଶାରେ ବିଜେଡ଼ିକୁ ଖତମ କରିକି ବିଜେପିକୁ ଜିତେଇଛନ୍ତି। ଏଇଟା କ'ଣ କେହି ଜାଣିନାହାନ୍ତି? ଆଉ ସତ୍ୟ କଥା ଏଇଆ ଅଛି, ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ କଥା ବିଜେଡ଼ି ନେତା ଯିଏ କଥା କହିବ, ସେ ସସ୍ପେଣ୍ଡ ତା ପାଖକୁ ପଳେଇଯିବ, ତାର ଆଉ ଟିଆରପି ରହିବନି। ତାକୁ ସେ ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ଯିଏ ଯେଉଁଠି ଅଛି, ଭାଇସ୍ ପ୍ରେସିଡେଣ୍ଟ ସବୁ କଢ଼ା ହେଇଯିବ। ଆଉ ଯିଏ ପାଣ୍ଡିଆନ ଆଜ୍ଞା ହେଉଛନ୍ତି, ତାଙ୍କର ହେଉଛନ୍ତି ମୁଖ୍ୟ ଲୋକ। ମୋତେ ଲାଗୁଛି ନବୀନ ପଟ୍ଟନାୟକ ଯେତେ ପାୱାର ନାହିଁ, ପାଣ୍ଡିଆନ ସେତିକି ପାୱାର। ଆଉ ପାଣ୍ଡିଆନଙ୍କ ଏଗେନ୍ଷ୍ଟରେ ଯିଏ କହିବ, ଆପଣ ଦେଖିବେ, ହିଷ୍ଟ୍ରି ଦେଖିବେ, ଯିଏ ପାଣ୍ଡିଆନ ଏଗେନ୍ଷ୍ଟରେ କହିଛି ତାର ମାନେ ସମାପ୍ତ ହେଇଯାଇଛି ବିଜେଡ଼ି ପାର୍ଟିରୁ। ଦେଖନ୍ତୁ, ବିଶ୍ୱସ୍ତ କ'ଣ ତାଙ୍କୁ ବିକେ ପାଣ୍ଡିଆନ କରିଛନ୍ତି, ସେଟା ତ ସମସ୍ତେ ଜାଣିଛନ୍ତି। ବିଜେଡ଼ି ପାର୍ଟିର ଲୋକ ବି ସମସ୍ତେ ଜାଣିଛନ୍ତି କି what is the reality। କିନ୍ତୁ ସେଇଟା ସାମ୍ନାକୁ କେହି କହିପାରୁନାହାନ୍ତି। ସେ ଜାଣିଛନ୍ତି ଯିଏ କହିବ ତା ପାଇଁ ଡେଞ୍ଜର ଲାଇଟ୍, ବିପଦର ସଂକେତ ପଳେଇ ଆସିବ। ସେଇଥିପାଇଁ ସତ୍ୟ ସମସ୍ତେ ଜାଣିଛନ୍ତି। କ'ଣ ଆଜ୍ଞା ମୋତେ କହିଲେ, ବିଜେପିର ଗୋଟିଏ ଟାର୍ଗେଟ୍ ଥିଲା, ଓଡ଼ିଆ ଅସ୍ମିତା କଥା କହୁଥିଲେ, ସେକେଣ୍ଡ କଥା ପାଣ୍ଡିଆନ କହୁଥିଲେ। କ'ଣଟା କଲେ ବିଜେପି ବାଲା? ଗାଦିକୁ ଆସିଲା ପରେ କେଉଁ ଶାସନ କରୁଛନ୍ତି? ପାଣ୍ଡିଆନ ଯଦି ତାମିଲ ଶାସନ କରୁଥିଲା, ମାନେ ଗୁଜରାଟ ଶାସନ କରୁଛନ୍ତି। କ'ଣ କହୁଥିଲେ ପାଣ୍ଡିଆନ? ପାଣ୍ଡିଆନ କ'ଣ ପାଣ୍ଡିଆନର ଉପାଡ଼ି ପାରିଲେ? ଉପାଡ଼ି ପାରିଲେ? ଯେଉଁ କଥା କହିକି ଭୋଟ ନେଲେ, ସକାଳ ମାନେ ସାଧାରଣ ଲୋକଙ୍କ ପାଖେ ଗଲେ କି ପାଣ୍ଡିଆନ ଖାଇଦେଲା, ପାଣ୍ଡିଆନ ନେଇଗଲା, ପାଣ୍ଡିଆନକୁ ଆହୁରି ସୁରକ୍ଷିତ ଦେଇଛନ୍ତି। ସେ ଜାଣିଛନ୍ତି ପାଣ୍ଡିଆନ ପାଇଁ ବିଜେପି ସରକାର ଆସିଛି। ସରକାର ଥିଲା କି ସେ କାର୍ଯ୍ୟ କରିବେ, ଯାହା କାର୍ଯ୍ୟ କରିବ, ଯିଏ ଗଭର୍ଣ୍ଣମେଣ୍ଟ ଥିବ ସେ କରିବ। ସେ ଜଣେ ଆଜ୍ଞା ସେକ୍ରେଟାରୀ ହିସାବରେ ସେ କ'ଣ ପଦବୀ ଥିଲେ? ସେ କ'ଣ ଥିଲେ? ରାଜ୍ୟସଭା ଥିଲେ, ଏମପି ଥିଲେ ନା ଏମଏଲଏ ଥିଲେ? ସେ କ'ଣ କରୁଛନ୍ତି? ଯାହା କରିଥିବେ ସରକାର କରିଥିବେ। କିନ୍ତୁ ଆପଣ ସତ୍ୟତା ଜାଣିଥାନ୍ତୁ, ବିଜେପି ସରକାର ତା ପାଣ୍ଡିଆନ ବହୁତ ଟାର୍ଗେଟ୍ କରିଥିଲେ। ପାଣ୍ଡିଆନ ଏମିତି, ପାଣ୍ଡିଆନ ସେମିତି, ତାଙ୍କୁ ଗିରଫ କରିବେ, ଇଏ କରିବେ। ବର୍ତ୍ତମାନ ତ ସେ ପୁରା ବୁଲୁଛନ୍ତି, ସବୁ କରୁଛନ୍ତି। 1.5-2 ବର୍ଷ ହେଇଗଲାଣି। ତୁମେ ତାଙ୍କୁ ନେଇକି ଲୋକଙ୍କୁ ଭୋଟ ମାଗିଲ, ପାଣ୍ଡିଆନ ତୁମେ ଆହୁରି ସୁରକ୍ଷା ଦେଲ। ପାଣ୍ଡିଆନ କ'ଣ ଖାଇଦେଲ? ଘୋଷାଡ଼ି ଆଣିଲେ, ତାକୁ ଆହୁରି ସୁରକ୍ଷା ଦେଲେ। ପୋଲିସ ଦେଇକି, ସିକ୍ୟୁରିଟି ଫିକ୍ୟୁରିଟି ଦେଇକି ତାଙ୍କୁ ଆହୁରି ବହୁତ ପ୍ରୋଟେକ୍ସନ୍ ରଖିଛନ୍ତି। କାରଣ ଜାଣିଛନ୍ତି ପାଣ୍ଡିଆନ ଯେତିକି ସେଫ୍ ରହିବ, ବିଜେପି ପାର୍ଟି, ବିଜେପି ମଧ୍ୟ ସେତିକି ସେଫ୍ ରହିବ। ସେଇଥିପାଇଁ ପାଣ୍ଡିଆନକୁ ସେ ପୁରା ସେଫ୍ ରଖିବେ ପାଣ୍ଡିଆନ ଆଉ ନବୀନ। କାରଣ ନବୀନ କହିବାକୁ ଗଲେ ନବୀନ ସବୁ କାମ ପାଣ୍ଡିଆନ, ଆଉ ପାଣ୍ଡିଆନକୁ ନେଇକି ନବୀନ, ନବୀନକୁ ନେଇକି ପାଣ୍ଡିଆନ, ପାଣ୍ଡିଆନକୁ ନେଇ ନବୀନ। ନବୀନଙ୍କ ବହୁତ ଆଶା ଭରସା ପାଣ୍ଡିଆନ। ଆଉ ପାଣ୍ଡିଆନଙ୍କର ଯେଉଁ ହିସାବରେ ଆପଣ ଦେଖୁଥିବେ, ଯେଉଁ କଥା ପାଣ୍ଡିଆନ ଦେଖିବେ, ଚୁପ୍ ରହିକି ସାଇଲେନ୍ସ ରହିକି ସବୁ କାମ କରୁଛନ୍ତି। କହିଲେ ମୁଁ ଯଦି ଏ ନହେଲେ ମୁଁ ଆଉ ରାଜନୀତି କରିବିନି, ସାମ୍ନାକୁ ଆସିବିନି। ବର୍ତ୍ତମାନ ସବୁ ଜିନିଷ ସେ ଅଛନ୍ତି। ଯେଉଁ ତାଙ୍କ ନେତା ମନ୍ତ୍ରୀ ଯାଇକି ଦେଖି ଭେଟି ପାରୁନାହାନ୍ତି, ପୂର୍ବତନ ନେତା ମନ୍ତ୍ରୀ ଯିଏ ଅଛନ୍ତି ସେ ନବୀନ ଭେଟୁନାହାନ୍ତି। କିନ୍ତୁ ପାଣ୍ଡିଆନ ଯାହାର ଚିଠି ଦେବେ, ଚିଠା ଯିବ, ସେ ଯିବେ ଭେଟିବେ, ନହେଲେ ଭେଟି ପାରିବେନି। କାହିଁ ଗଲେନି? ମୋତେ ଲାଗୁଛି ପାଣ୍ଡିଆନ ବାବୁ କହିଥିବେ ନା ଏବେ ରହିଯାଆନ୍ତୁ, ସେ ବ୍ରେକ୍ ଦେଇଥିବେ, ବ୍ରେକ୍ ଲାଗିଯାଇଛି। ନାଇଁ, ବର୍ତ୍ତମାନ ଆପଣ ଦେଖନ୍ତୁ, ସମସ୍ତେ ଜାଣିଛନ୍ତି ଏ କଥା, କେହି ସିନା ସାମ୍ନା କହିପାରୁନାହାନ୍ତି। ଆମେ ଯେଉଁଟା ଆମେ ସତ୍ୟତା କହିବା କି ପାଣ୍ଡିଆନ ଯାହା କହିଲେ ବିଜେଡ଼ି ପାର୍ଟିରେ ସେଇଆ ଚାଲେ। ଆଉ ଯିଏ ଏମଏଲଏ ଥାଉ, ମନ୍ତ୍ରୀ ଥାଉ, କିଛି ନାହିଁ। ଆପଣ ଦେଖିଥିବେ ପୂର୍ବ ଇଲେକ୍ସନରେ ଯିଏ ଯେଉଁ ଅଞ୍ଚଳର ବିଧାୟକ, ସେମାନେ ଯେତେବେଳେ ବଡ଼ ସମାବେଶ ହେବ, ମାନେ ଜନମତ ଜଣିଏ ଲୋକ ପାଣ୍ଡିଆନ ହାତ ହଲେଇବେ ଆଉ ସମସ୍ତେ ତଳେ ଚେୟାର ଟେବୁଲ ସାଇଜ୍ କରିବେ। ଯେଉଁଟା ସତ୍ୟ କଥା, ସେଇଟା ଜିନିଷ ଅଛି। ଯିଏ ବିଧାୟକ, ଯାହାକୁ ଲୋକମାନେ ଭୋଟ ଦେଇକି ଜିତେଇଛନ୍ତି, ତାର ନାଇଁ ଷ୍ଟେଜ୍ ଦିପଦ କହିପାରିବନି, ସେ ଷ୍ଟେଜ୍ ବସିପାରିବନି। ଷ୍ଟେଜ୍ କିଏ ବସିବ ନା ବିକେ ପାଣ୍ଡିଆନ ବସିବେ ଆଉ ସେ ଏକୁଟିଆ କହିବେ। ମାନେ ପୁରା ହିଟଲର ଶାସନ ଜଣେ। କସ୍ତୁରୀ ଖାଲି ପିଏ କ'ଣ, ସାରା ଓଡ଼ିଶା ପୋଲିସ ତାଙ୍କ ପଛପଟେ ଥିଲା। କହିବେ କି ନବୀନ କ'ଣ କରୁଛ କହ, ପାଣ୍ଡିଆନ କୁହନି। ସେଟା ଆଜ୍ଞା ଖାଲି ସେବା କ'ଣ, ଓଡ଼ିଶା ଯେତେ ତାଙ୍କ ସମୟ ଯେତିକି ସବୁ ଖଣି ପାଣି ସବୁ ଜିନିଷ ସବୁ ଡିଲ୍ ହେଇଛି। ସେବା ସବୁ ସେବା, ଏଇ ପଇସା ସେବା, ଆଉ କିଛି ନାହିଁ।